ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତୁଳା ରାଶି ଅକ୍ଟୋବର 2023ଟି ଆପଣଙ୍କର କିପରି ରହିବ ଗ୍ରହ ଗୋଚର ଅନୁସାରେ ଏବଂ ଆପଣଙ୍କ ରାଶିର ଆରାଧ୍ୟପତି ଶୁକ୍ରଦେବ ଆପଣଙ୍କୁ ଏହି ମାସରେ କ'ଣ ଶୁଭଫଳ ପ୍ରଦାନ କରୁଛନ୍ତି, ତା ସହ କେଉଁ ଜାଗାରେ ଆପଣ ଲାଭ ଦେଖିବାକୁ ପାଇବେ ଏବଂ କେଉଁ ଜାଗାରେ ନିଜକୁ ଟିକେ ସତର୍କ ହେଇ ରହିବାକୁ ପଡ଼ିବ, ଆପଣଙ୍କର କ୍ୟାରିୟର, ଆର୍ଥିକ ସ୍ଥିତି, ଆପଣଙ୍କ ବିଜନେସ୍, ସ୍ୱାସ୍ଥ୍ୟ, ଲଭ୍ ଲାଇଫ୍, ଦାମ୍ପତ୍ୟ ଜୀବନ, ଶିକ୍ଷା ସବୁ କିପରି ରହିବ ଏବଂ କିଛି ଗ୍ରହମାନଙ୍କର ଅଶୁଭ ପ୍ରଭାବକୁ ଖଣ୍ଡନ କରିବା ପାଇଁ ଏହି ମାସରେ କ'ଣ ପ୍ରତିକାର କରାଯିବା ଉଚିତ, ଯେଉଁଦ୍ୱାରା ଆପଣଙ୍କ ଭାଗ୍ୟ ମଧ୍ୟ ସାଥ ଦେବ ଏବଂ ଆପଣଙ୍କ ଜୀବନରେ ଯଦି କିଛି ବିପଦ କିମ୍ବା କିଛି ଯଦି ଅନିଷ୍ଟ ହେବାର ଥିବ ତାହା ମଧ୍ୟ କଟିବାକୁ ଲାଗିବ। ତୁଳା ରାଶି ହେଲେ ଗୋଟେ କଥା ଜାଣି ରଖନ୍ତୁ, ନିଜ ମନର କଥା ସବୁବେଳେ ଶୁଣିବାକୁ ଚେଷ୍ଟା କରନ୍ତୁ, କାରଣ ସେଥିରେ ହିଁ ପରମ ସୁଖ ରହିଛି। ଅନ୍ୟ ପଛରେ ଦୌଡ଼ିବା ଅଳ୍ପ ସମୟ ହିଁ ସୁଖ ମିଳିଥାଏ, ଜୀବନ ସାରା ଆଖିରୁ ଲୁହ ଝରିଥାଏ, ଏହା ସତ୍ୟ ଅଟେ। ଆସନ୍ତୁ ସର୍ବପ୍ରଥମେ ଆମେ ଜାଣିବା ଆପଣଙ୍କର କ୍ୟାରିୟର ବିଷୟରେ। ତୁଳା ରାଶି ହେଲେ ଆପଣଙ୍କର ରାଶିର ଆରାଧ୍ୟପତି ହେଉଛନ୍ତି ଶୁକ୍ରଦେବ। ଶୁକ୍ରଦେବ ରହିଛନ୍ତି 11ତମ ଘରେ, 12ତମ ଘରେ ରହିଛନ୍ତି ସୂର୍ଯ୍ୟ, ମଙ୍ଗଳ, ବୁଧ ଏକ ସାଥିରେ, ପଞ୍ଚମ ଘରେ ରହିଛନ୍ତି ଶନିଦେବ, ସପ୍ତମ ଘରେ ରାହୁ, ଗୁରୁ ଏକ ସାଥିରେ, ଲଗ୍ନ ରହିଛନ୍ତି କେତୁ। କ୍ୟାରିୟର କଥା କହିବାକୁ ଗଲେ ଆପଣଙ୍କ ଭାଗ୍ୟର ମାଲିକ ହେଉଛନ୍ତି ବୁଧଦେବ, କ୍ୟାରିୟରର ମାଲିକ ହେଉଛନ୍ତି ଚନ୍ଦ୍ରମା। ତୁଳା ରାଶି ହେଲେ ଭାଗ୍ୟଟା ଏହି ମାସ ଅକ୍ଟୋବର ମାସଟି ବହୁତ ବଢ଼ିଆ ରହିଛି। ନିଜ କାମରେ ଆପଣ ଏତେ ବିଜି ରହିବେ ଯେ ସମୟ କେମିତି ଗଲା ଆପଣ ମଧ୍ୟ ଜାଣିପାରିବେ ନାହିଁ। ଯେଉଁମାନେ ଚାକିରି ପାଇଁ ଚେଷ୍ଟା କରୁଛନ୍ତି ନିହାତି ଚେଷ୍ଟା କରନ୍ତୁ, ଚାକିରି ମିଳିବାର ଫୁଲ୍ ସମ୍ଭାବନା ରହିଛି। ତା ସହ ଆପଣ ଯେଉଁ କାମ କରୁଛନ୍ତି ସେହି କାମରେ କୌଣସି ପ୍ରକାର ଚେଞ୍ଜେସ୍ କରନ୍ତୁ ନାହିଁ। ଏମିତି ବି ତୁଳା ରାଶି ବୋଲେ କରୁଥିଲା କାମରେ ବାରମ୍ବାର ଚେଞ୍ଜେସ୍ କରିଥାନ୍ତି, କିଛି ଦିନ କରନ୍ତି ପୁଣି ଆଉ ଗୋଟେ ନୂଆ କାମରେ ହାତ ଦେଇଥାନ୍ତି। ତ ଏପରି ଟୋଟାଲି କରନ୍ତୁ ନାହିଁ। ଏପରି କରିବା ଦ୍ୱାରା କ'ଣ ହୋଇଥାଏ ନା ଆପଣଙ୍କୁ କେଉଁଠି ନା କେଉଁଠି ହତାଶ ମଧ୍ୟ ହେବାକୁ ପଡ଼ିଥାଏ। ବେଳେବେଳେ ଜୀବନରେ ଯେଉଁ ଆପଣ ଟେନସନ୍ କାମକୁ ନେଇ ହେଇଥାଏ, ଏସବୁ ମାମଲାରେ ହିଁ ଯେଉଁ 12ଟି ରାଶି ଯେଉଁ ଅଛି, 12ଟି ରାଶିରେ ସବୁ ପ୍ରକାର ଯେଉଁ କାମ ଟିକେ ଟିକେ ଯେଉଁ କରି ଚାଲିଥାନ୍ତି, ସବୁ ପ୍ରକାର ଟ୍ୟାଲେଣ୍ଟ ଯେଉଁ ଥାଏ, ସେଇଟା ହେଉଛି କେବଳ ତୁଳା ରାଶି ବାଲା ପାଖରେ। ତୁଳା ରାଶି ବାଲେ ଇଲେକ୍ଟ୍ରିକାଲ କାମ ଜାଣିଥାନ୍ତି, ତା ସହ ବିଜନେସ୍ରେ ମଧ୍ୟ ଥାଆନ୍ତି, ତା ସହ ଚାକିରି ମଧ୍ୟ କିଛି ଦିନ କରିଥାନ୍ତି, ଗାଡ଼ି ଗୁଡ଼ାକ ଭଡ଼ା ମଧ୍ୟ ଛାଡ଼ିଥାନ୍ତି, ମାନେ ନାନା ପ୍ରକାର କାମ ଯଦି କରିଥାନ୍ତି ସେଇଟା ହେଉଛି ତୁଳା ରାଶି ବାଲେ। ତ ତୁଳା ରାଶି ବୋଲେ ଆପଣ ଏହି ମାସରେ କୌଣସି ପ୍ରକାର କାମରେ ଚେଞ୍ଜେସ୍ କରନ୍ତୁ ନାହିଁ, ନଚେତ୍ ଲସ୍ରେ ମଧ୍ୟ ଆପଣ ପଡ଼ିପାରନ୍ତି। ଯେଉଁମାନେ ଟେକ୍ନିକାଲ ଲାଇନ୍ରେ ଅଛନ୍ତି, ଯେଉଁମାନଙ୍କର ଗ୍ୟାସ୍ ଏଜେନ୍ସି ଅଛି, ଯେଉଁମାନଙ୍କର ବହି ଦୋକାନ ଅଛି, ଯେଉଁମାନେ ତେଲ କିଣାବିକା କାମ କରୁଛନ୍ତି ବା ପେଟ୍ରୋଲ ଦୋକାନ ରଖିଛନ୍ତି, ଏସବୁ ଜାଗାରେ ଯେଉଁମାନେ ଆକାଉଣ୍ଟାଣ୍ଟ ଅଛନ୍ତି, ସେସବୁ ଜାଗାରେ ମାନେ ଏ ପୋଜିସନରେ ଯେଉଁମାନେ ଅଛନ୍ତି ତ ବହୁତ ଭଲ ଲାଭ ରହିଛି। ଏମାନଙ୍କ ପାଇଁ ଏହି ଅକ୍ଟୋବର ମାସଟି ବେଷ୍ଟ ରହିଛି। ବିଜନେସ୍ ମଧ୍ୟ ଆପଣଙ୍କର ଭଲରେ ଚାଲିବ। ଯେତିକି ଆପଣ ଲାଭ ଚାହୁଁଥିଲେ କେବଳ 2% ଅଧିକା ହିଁ ଲାଭ ଦେଖିବାକୁ ମିଳିବ, ଡବଲ ଡବଲ ଲାଭ ଆପଣ ଦେଖିବାକୁ ପାଇବେ ନାହିଁ। ତ ବିଜନେସ୍ ଏକଦମ ନର୍ମାଲ ଚାଲିବ। ଆସନ୍ତୁ ବର୍ତ୍ତମାନ ଜାଣିବା ସ୍ୱାସ୍ଥ୍ୟ ବିଷୟରେ। ଦେଖନ୍ତୁ, ଧାଁ ଧପଡ଼ର କାମ ଯୋଗୁଁ ଆପଣଙ୍କର ସ୍କିନ୍ ଜନିତ ସମସ୍ୟା, ଆଲର୍ଜି ଜନିତ ସମସ୍ୟା ଦେଖାଦେଇପାରେ। ଆପଣଙ୍କୁ କେଉଁ ପାଣି ଆପଣଙ୍କୁ ସୁଟ୍ ହେଇପାରେ କି ନ ହେଇପାରେ, କିମ୍ବା କୌଣସି ଖାଦ୍ୟରେ ଚେଞ୍ଜେସ୍ ଯୋଗୁଁ ଆପଣଙ୍କର ସ୍କିନ୍ରେ କିଛି ମାନେ ଏଲର୍ଜି, ଦାନା ଦାନା ଜନିତ ସମସ୍ୟା ଆପଣଙ୍କୁ ଦେଖାଦେଇପାରେ, କିଛି ପିମ୍ପଲ୍ସ ଜନିତ ସମସ୍ୟା ମଧ୍ୟ ଆପଣଙ୍କୁ ଏହି ମାସରେ ଦେଖାଦେଇପାରେ। ଶିକ୍ଷା ବିଷୟରେ ଜାଣିବା। ଶନିଦେବ ନିଜ ଘରେ ରହିଛନ୍ତି, ବେଷ୍ଟ ରହିଛି ବିଦ୍ୟାର୍ଥୀମାନଙ୍କ ପାଇଁ। ଆପଣଙ୍କ ନିଜ ମନ କହିବ କି ମୋତେ ପାଠ ପଢ଼ିବାର ଅଛି, ନିଜ ମନ କହିବ ମୋତେ ଆଗକୁ ଯିବାର ଅଛି, ନିଜ ମନ କହିବ ମୋତେ କିଛି ଜୀବନରେ କିଛି ଗୋଟେ କରିକି ଦେଖେଇବାର ଅଛି, ନିଜ ଲକ୍ଷ୍ୟଟାକୁ ହାସଲ କରିବାର ଅଛି। ତ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ବଢ଼ିଆ ଅଛି, କୌଣସି ପ୍ରକାର ଅସୁବିଧା ନାହିଁ। ଯଦି ବିଦ୍ୟାର୍ଥୀମାନେ ବିଦେଶକୁ ଯାଇ ଯଦି ପାଠ ପଢ଼ିବାକୁ ଚାହୁଁଛନ୍ତି ତ ଏହି ମାସରେ ଆପଣ ଚେଷ୍ଟା କରିପାରନ୍ତି, ଆପଣଙ୍କ ଚେଷ୍ଟାରେ ଆପଣ ସଫଳ ହେବେ। ଲଭ୍ ଲାଇଫ୍ ବିଷୟରେ ଜାଣିବା। ଲଭ୍ ଲାଇଫ୍ରେ କ'ଣ ହେବ ନା ଦୁଇ ଲଭ୍ମାନଙ୍କ ଭିତରେ ଆଟ୍ରାକ୍ସନ୍ ବଢ଼ିବ, ଫିଲିଙ୍ଗସ୍ ମଧ୍ୟ ବଢ଼ିବ, ଦୁଇ ଜଣ ଜଣଙ୍କ ସହିତ କଥା ହେବାକୁ ମନ ଇଏ ହେବ। କିନ୍ତୁ କଥା ତ ହେବେ, ବହୁତ ବଢ଼ିଆ ଅଛି, କିନ୍ତୁ ବେଳେବେଳେ ଆପଣଙ୍କୁ ଲାଗିବ ଦୁଇ ଜଣଙ୍କ ଜଣଙ୍କ ପାଇଁ ଠିକ୍ ନୁହେଁ ମଧ୍ୟ ଲାଗିପାରେ।
ଆଟ୍ରାକ୍ସନ୍ ବଢ଼ିବ, ଦୁଇ ଜଣଙ୍କ ସହିତ କଥା ହେବା ପାଇଁ ଫିଲିଙ୍ଗସ୍ ବଢ଼ିବ, କିନ୍ତୁ ଫାଇଟ୍ ମଧ୍ୟ ରହିଛି। କୌଣସି ଗୋଟେ କଥାକୁ ଯେମିତି ଅଧିକରୁ ଅଧିକା ଯେଉଁ ସ୍ନେହ ହେଇଗଲେ ସନ୍ଦେହ ମଧ୍ୟ କ୍ରିଏଟ୍ ହେଇଯାଏ ଯେଉଁ କହିଥାନ୍ତି, ସେଇଭଳିଆ ସମସ୍ୟା ଆପଣଙ୍କୁ ଏହି ଅକ୍ଟୋବର ମାସରେ ଦେଖା ଦେଇପାରେ। ଦାମ୍ପତ୍ୟ ବିଷୟରେ ଜାଣିବା। ମଙ୍ଗଳଙ୍କ ସ୍ଥିତି ଭଲ ରହିଛି, ଦାମ୍ପତ୍ୟ ଜୀବନରେ ସୁଖମୟ ରହିଛି। ନିଜ ଘର ପରିବାର ଲୋକଙ୍କ ସହ ଯଦି ଆପଣଙ୍କର କିଛି ଆର୍ଗୁମେଣ୍ଟ ହେଇଯାଇଥିଲା କିମ୍ବା ନିଜର କୌଣସି କଥାକୁ ନେଇ ଆପଣଙ୍କ ଘର ପରିବାର ଲୋକେ ଆପଣଙ୍କୁ ଗାଳି କରୁଥିଲେ କି କାହିଁକି ଏମିତି ହେଲା, କ'ଣ ପାଇଁ ହେଲା, ସେସବୁର ସମାଧାନର ବାଟ ଆପଣଙ୍କୁ ମିଳିବ। ଘର ପରିବାର ଲୋକଙ୍କ ସହ ଆପଣଙ୍କ ରିସ୍ତା ଭଲ ରହିବା ସହ ଆପଣଙ୍କର କିଛି ଦାମ୍ପତ୍ୟ ଜୀବନରେ ଯଦି କିଛି ଟେନସନ୍ ଚାଲୁଥିଲା ଦୁଇ ଦାମ୍ପତ୍ୟଙ୍କ ଭିତରେ, ସେହି ଟେନସନ୍ ମଧ୍ୟ ଦୂର ହେବ। ଦୁଇ ଦାମ୍ପତ୍ୟଙ୍କ ଭିତରେ ଗୋଟେ ଖୁସି, ସ୍ନେହ, ଗୋଟେ ଭଲ ଅଣ୍ଡରଷ୍ଟାଣ୍ଡିଂ ରହିବ, କାରଣ ମଙ୍ଗଳଙ୍କ ସ୍ଥିତି ଭଲ ରହିଛି ଏବଂ ମଙ୍ଗଳଙ୍କ ସ୍ଥିତି ଭଲ ରହିବା ଯୋଗୁଁ ଦୁଇ ଦାମ୍ପତ୍ୟଙ୍କ ଭିତରେ ଆଟ୍ରାକ୍ସନ୍, ପ୍ରେମ, ସ୍ନେହ ବଢ଼ିବ ଏବଂ ବୁଲାବୁଲି କରିବାର ପ୍ଲାନ୍ ମଧ୍ୟ ଆପଣ କରିପାରନ୍ତି। ତୁଳା ରାଶି ବାଲେ କ'ଣ କରିବେ ପ୍ରତିକାର ଅନୁସାରେ କି ସବୁକିଛି ଆପଣଙ୍କ ଇଚ୍ଛା ଅନୁଯାୟୀ ଚାଲୁ, କୌଣସି ପ୍ରକାର ଅସୁବିଧା ନ ହେଉ। ତୁଳା ରାଶି ହେଲେ ବିଦ୍ୟାର୍ଥୀମାନଙ୍କ ପାଇଁ ଦେଖନ୍ତୁ ବହୁତ ବଢ଼ିଆ ରହିଛି। ଯେଉଁମାନେ ପୁଣି ଥରେ ବିଦ୍ୟାକୁ ଯଦି କଣ୍ଟିନ୍ୟୁ କରିବାକୁ ଚାହୁଁଛନ୍ତି ତ କରନ୍ତୁ, ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିଛି। ବିଦ୍ୟାର୍ଥୀମାନେ ଆଗକୁ ଆପଣ ବଢ଼ି ଚାଲନ୍ତୁ, କୌଣସି ପ୍ରକାର ଅଯଥାରେ ସମୟ ନଷ୍ଟ କରନ୍ତୁ ନାହିଁ କିମ୍ବା କାହାରି କଥାରେ ମଧ୍ୟ ପଡ଼ି ଏଇ ଯେଉଁ ବେଷ୍ଟ ସମୟଟା ହାତ ଛଡ଼ା ମଧ୍ୟ କରନ୍ତୁ ନାହିଁ। କ'ଣ କରିବା ଉଚିତ? ଶୁକ୍ରବାର ହେଲେ ମାତା ଲକ୍ଷ୍ମୀଙ୍କର ପୂଜା କରନ୍ତୁ ତୁଳା ରାଶି ବାଲେ, କାରଣ ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ବରସି ହିଁ ଥାଏ। ସେଥିପାଇଁ ଆପଣ ଯେତେ ଯାହା କାମରେ ଚେଞ୍ଜେସ୍ ଆଣିଲେ ମଧ୍ୟ ଆପଣ ଦୁଇ ପଇସା ରୋଜଗାର କରି ହିଁ ଥାନ୍ତି, ଏହା ସତ୍ୟ ଅଟେ। ତେଣୁ ମାତା ଲକ୍ଷ୍ମୀଙ୍କର ପୂଜା ଆପଣ ଶୁକ୍ରବାର ଦିନ କରିବା ଆପଣଙ୍କ ପାଇଁ ଭଲ, କାରଣ ଶୁକ୍ର ଗ୍ରହଙ୍କର ପୂଜା ମଧ୍ୟ ଶୁକ୍ରବାର ଏବଂ ଶୁକ୍ର ଗ୍ରହଙ୍କୁ ମଜବୁତ କରିବାକୁ ହେଲେ ମାତା ଲକ୍ଷ୍ମୀଙ୍କୁ ମଧ୍ୟ ପୂଜା କଲେ ଶୁକ୍ର ଗ୍ରହ ମଜବୁତ ହେଇଥାନ୍ତି ଏବଂ ତା ସହ ଶିବଙ୍କ ପୂଜା ମଧ୍ୟ କଲେ ଶୁକ୍ର ଗ୍ରହ ମଜବୁତ ହେଇଥାନ୍ତି। ତେଣୁ ଶୁକ୍ର ହିଁ ଅଟନ୍ତି ସୁଖ ସୌଭାଗ୍ୟର କାରକ। ଗୁରୁ ମଧ୍ୟ ସୁଖ ସୌଭାଗ୍ୟ ସବୁକିଛି ଦେଇଥାନ୍ତି, କିନ୍ତୁ ଶୁକ୍ରଙ୍କର କୃପା ହେଲେ ବ୍ୟକ୍ତି ଲକ୍ଜରୀ ଲାଇଫ୍ ଜିଇଁଥାନ୍ତି, ଏହା ସତ୍ୟ ଅଟେ। ଏବଂ କିଛି ଏଜ୍ ପରେ ଆପଣ ମଧ୍ୟ, ଯେମିତିକି ଆପଣଙ୍କର 30ରୁ 32 ଏଜ୍ ଭିତରେ ଟିକେ ଷ୍ଟ୍ରଗଲ୍ ତ କରିବାକୁ ପଡ଼ିଥାଏ, କିନ୍ତୁ ଯଦି ଆପଣଙ୍କର 30ରୁ 32 ଏଜ୍ ହେଇଯାଇଥାଏ, ଧୀରେ ଧୀରେ ଆପଣଙ୍କ ଲାଇଫଷ୍ଟାଇଲ୍ ମଧ୍ୟ ଚେଞ୍ଜ ହେବାକୁ ଲାଗିଥାଏ। ତେଣୁ ନିହାତି ମାତା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ଆପଣଙ୍କ ପାଇଁ ବହୁତ ବଢ଼ିଆ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ ତୁଳା ରାଶି ବୋଲେ ନିହାତି ଗୋଟେ ଲାଇକ୍ ସହ କମେଣ୍ଟସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ, କାରଣ ଆପଣଙ୍କର କମେଣ୍ଟସ୍ ଜୟ ଜଗନ୍ନାଥ ଲେଖିବା ଦ୍ୱାରା କ'ଣ ହେବ ନା, ଅନ୍ୟ ଜଣେ ଯଦି କେହି ସେ କମେଣ୍ଟସକୁ ପଢ଼ିବେ, ଆପଣଙ୍କ ମାଧ୍ୟମରେ ସେ ନାମଟା ଉଚ୍ଚାରଣ କରିପାରିବେ, ଏଥିରେ ଆପଣଙ୍କର ହିଁ ପୁଣ୍ୟ ହେବ। ଧନ୍ୟବାଦ।